ବରଗଡ଼ ଗାଇସିଲେଟରେ ଦୁଃଖଦ ଘଟଣା। ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଞ୍ଜାମ 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକ ମୃତ। ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱର ଚିଙ୍ଗିଡ଼ି ଛକରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍। ଦୁଇ ଆହତ, ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଅନୁଗୁଳ କୃଷ୍ଣ ଗାଁରେ ଅଗ୍ନିକାଣ୍ଡ। ବିଦ୍ୟାଧର ନାୟକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ସରକାରୀ ସହାୟତା ଦାବି। ଏବଂ ଭିଜିଲାନ୍ସ ଜାଲରେ ଛେଣ୍ଡିପଦା ବାପୁଜୀ କଲେଜ କିରାଣୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ନିଜକୁ ପଦାର୍ଥ ବିଜ୍ଞାନ କେନ୍ଦ୍ରର ନିରୀକ୍ଷକ କହି ଲୁଟୁଥିଲେ ଟଙ୍କା। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଯୌତୁକ ପାଇଁ ପୁଣି ଗଲା ଆଉ ଏକ ମହିଳାଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଟୁରୁଚୁ ଗାଁରେ। ସୂଚନା ଅନୁସାରେ ଏହି ଗାଁର ପାନା ସାହୁଙ୍କ ପୁଅ ନରେନ୍ଦ୍ର ସାହୁ ବଲାଙ୍ଗୀର ଜିଲ୍ଲା ଜାମଜୁରୀ ଗାଁର ସସ୍ମିତା ସାହୁଙ୍କୁ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଯୌତୁକ ବାବଦକୁ କେନ୍ଦ୍ର କରି ସ୍ୱାମୀ ନରେନ୍ଦ୍ର ସସ୍ମିତାଙ୍କୁ ନିର୍ଯାତନା ଦେଇ ଆସୁଥିବା ବେଳେ ଏହାକୁ କେନ୍ଦ୍ର କରି ଝିଅର କାକା ନିଜ ଘରକୁ ସସ୍ମିତାକୁ ଆଣିଥିଲେ। କିଛି ଦିନର ବ୍ୟବଧାନ ପରେ ଗାଁରେ ଏକ ସଭା କରି ନରେନ୍ଦ୍ର ନିଜ ସ୍ତ୍ରୀ ସସ୍ମିତା ଘରକୁ ନେଇଥିଲେ। କିନ୍ତୁ କୌଣସି କାରଣରୁ ସସ୍ମିତାଙ୍କ ମୃତ୍ୟୁର ଖବର ପାଇ ତାଙ୍କ କାକା ଗାଇସିଲେଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଝିଅକେ ଟର୍ଚର୍ କଲା, ଟର୍ଚର୍ କଲା। ଥରେ ପଲେଇ ଯାଇଥିଲା ଝିଅ। ପଲେଇ ଗଲା ପରେ ତାର୍ ମା ବାପା, ହଁ, ଭଦ୍ର ବ୍ୟକ୍ତି ଧରିକିରି ଆଣିଲେ। ଫାଷ୍ଟ ତ ଛାଡ଼ି ଦଉନ୍ ଆଉ ଏନ୍ତା ନି ହୁଏ ବୋଲିକିରି ଆଣିଲେ। ଆଣିଲା ପରେ, ଆଣିଲା 2 ମାସ ପରେ ତାକେ ଟଟି ଚିପିକିରି ଛଡ଼ରେ ମାରି ଦେଇଛନ୍।
ସେପଟେ ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ଗାଁରେ। ସୂଚନା ଅନୁସାରେ ଟାଙ୍ଗୀ ଥାନା ଜାରିପଡ଼ା ନାଳିଗାଡ଼ିଆ ସାହିର ବିଦ୍ୟାଧର ସାହୁଙ୍କ ଝିଅ ପୂଜା ଜଙ୍କିଆ ଅନ୍ତର୍ଗତ ଗୋଳାବାଇ ଗାଁର ଶତ୍ରୁଘ୍ନ ସାହୁଙ୍କ ପୁଅ ସୁଶାନ୍ତଙ୍କୁ 4 ଅପ୍ରିଲ 2015 ମସିହାରେ ବିବାହ କରିଥିଲେ। କିନ୍ତୁ କିଛି ଦିନ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଶାଶୁ ଘରେ ନିର୍ଯାତନା ଦେଉଥିବା କଥା ପୂଜା ତାଙ୍କ ପରିବାରକୁ କହିଥିବା ବେଳେ ଉଭୟ ପକ୍ଷରୁ ଭଦ୍ରଲୋକ ବସି ଏହାର ସମାଧାନ ହୋଇଥିଲା। ହେଲେ ଆଜି ହଠାତ୍ ଝିଅର ଦେହ ଖରାପ ହେବା ଶୁଣି ପୂଜାର ବାପା, ଭାଇ, କିଛି ଗାଁ ଲୋକ ଖୋର୍ଦ୍ଧା ମେଡିକାଲରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ପୂଜାର ମୃତ୍ୟୁ ହୋଇସାରିଥିଲା। ଏ ସମ୍ପର୍କରେ ପୂଜାର ଭାଇ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୂଜାର ସ୍ୱାମୀକୁ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମେଡିକାଲ ସାମ୍ନା 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ସ୍ଥାନୀୟ ମେଡିକାଲ ମଧ୍ୟରୁ ଜଣେ ଯୁବକ ରାସ୍ତାରେ ଦୌଡ଼ୁଥିବା ଯାଉଥିବା ବେଳେ ଭୁଲବଶତଃ ଏକ ବସ୍ ସାମ୍ନାକୁ ଆସିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ହିଞ୍ଜିଳିକାଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ଯୁବକଙ୍କ ପରିଚୟ ଏଯାଏଁ ମିଳିପାରିନଥିବା ବେଳେ ଦୁର୍ଘଟଣା ଘଟାଇଥିବା ସାଇକ୍ରିଷ୍ଣା ନାମକ ବସ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ସହଜପଦା ଗାଁର ବସନ୍ତ ମହାକୁଡ଼ଙ୍କ ପୁଅ ପ୍ରଫୁଲ୍ଲ ଏବଂ ଅର୍ଜୁନ ଦାସଙ୍କ ପୁଅ ଶଙ୍କର୍ଷଣ ବାଇକ୍ ଯୋଗେ ସ୍ୱରରୁ ମାର୍କଣା ଯାଉଥିଲେ। ତେବେ ଏହି ସମୟରେ ଚିଙ୍ଗିଡ଼ି ଛକ ପୋଲଠାରେ ଭାରସାମ୍ୟ ହରାଇ 20 ଫୁଟ ପୋଲ ତଳକୁ ବାଇକ୍ଟି ଖସି ପଡ଼ିଥିଲା, ଯାହାଫଳରେ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଶଙ୍କର୍ଷଣକୁ ଭଦ୍ରକ ଡାକ୍ତରଖାନା ଏବଂ ପ୍ରଫୁଲ୍ଲଙ୍କୁ ମାର୍କୋଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ପ୍ରଫୁଲ୍ଲଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଏଭଳି ଅଘଟଣ ଘଟିଛି ନୟାଗଡ଼ ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁଠାରେ। ମୃତ ମହିଳା ଜଣକ ହେଲେ ଗଣିଆ ଅଞ୍ଚଳର କବିତା ସାହୁ। ସୂଚନା ଅନୁସାରେ ଗତ ରାତିରେ କବିତାଙ୍କୁ ସନ୍ଦେହଜନକ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ବାପଘର ଲୋକେ ପହଞ୍ଚି କ୍ଷତବିକ୍ଷତ ଅବସ୍ଥାରେ ମହିଳାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ଏବଂ ତହସିଲଦାର ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣାରେ କବିତାର ସ୍ୱାମୀ ସନ୍ତୋଷ ସାହୁଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁଡ଼ିଆ ଲାଞ୍ଜ ଗାଁରେ ଅଘଟଣ। ଯୁବତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବତୀ ଜଣକ କେ ରେବତୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାରିବାରିକ କଳହକୁ ନେଇ ଘରରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଥିବା ସମୟରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀ ଲୋକେ ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ଥିବା ଜଣାପଡ଼ିଛି। କୁସୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୁସୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ବିଦ୍ୟାଧର ନାୟକ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବିଦ୍ୟାଧରଙ୍କ ପତ୍ନୀ ମଞ୍ଜୁରୀ ନାୟକ ମଧ୍ୟ ଆହତ ହୋଇଥିବା ବେଳେ ଆସବାବପତ୍ର ଏବଂ ନଗଦ 30,000 ଟଙ୍କା ପୋଡ଼ିଯାଇଥିବା ଜଣାପଡ଼ିଛି। ପରେ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ କିପରି ଲାଗିଥିଲା ତାହାର କାରଣ ଜଣାପଡ଼ିନାହିଁ। ବିଦ୍ୟାଧର ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସରକାରୀ ସହାୟତା ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଭିଜିଲାନ୍ସ ଜାଲରେ କିରାଣୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାପୁଜୀ କଲେଜ କିରାଣୀ ମାନସ ସାହୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଛେଣ୍ଡିପଦା ବ୍ଲକ ନୂଆ ଗାଁର ଜ୍ଞାନରଞ୍ଜନ ସାହୁଙ୍କଠାରୁ ସାର୍ଟିଫିକେଟ୍ କରାଇଦେବା ନାଁରେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ମାନସ ନିଜକୁ କଲେଜର ପଦାର୍ଥ ବିଜ୍ଞାନ କେନ୍ଦ୍ର ନିରୀକ୍ଷକ ବୋଲି କହିଥିଲେ।
ଛେଣ୍ଡିପଦା ବାପୁଜୀ କଲେଜର ଫିଜିକ୍ସ ଡେମନଷ୍ଟ୍ରେଟର ମାନସ ରଞ୍ଜନ ସାହୁ ତାଙ୍କର ଜଣେ +2 ସେକେଣ୍ଡ ଇୟର ସାଇନ୍ସ ପିଲାଠୁ ନୋ ଡ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କ ଘରେ ଧରାପଡ଼ିଛି। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ତାଙ୍କ କାହିଁକି ସେ ପଇସା ମାଗିଥିଲେ, କେଉଁ ସାର୍କମଷ୍ଟାନ୍ସରେ ପଇସା ମାଗିଥିଲେ, ସେ ବିଷୟରେ ତଦନ୍ତ ଚାଲିଛି।
ଉଦଳା ବନ ବିଭାଗ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ, ସମ୍ବର ମାଂସ ସହ 3 ଜଣଙ୍କୁ ଗିରଫ କରିଛି। ଗିରଫ ଶିକାରୀମାନେ ହେଲେ ଧରମା ମାରାଣ୍ଡି, ସୁନାରାମ ସିଂ ଏବଂ ବାଇଧର ସିଂ। ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 7 କେଜି ସମ୍ବର ମାଂସ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହା ସହ ଦେଶୀ ବନ୍ଧୁକରେ ବ୍ୟବହୃତ ବାରୁଦ ତିଆରି ସରଞ୍ଜାମକୁ ମଧ୍ୟ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ ଗିରଫ ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟରୁ ବେଧଡ଼କ ଭାବେ ଶିକାର ଚଳାଇଥିବା ବେଳେ ବନ୍ୟଜନ୍ତୁଙ୍କୁ ଶିକାର କରି ତାର ମାଂସଙ୍କୁ ଶୁଖାଇ ବାହାରକୁ ଚାଲାଣ କରୁଥିବା ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା, ଯାହାକୁ ନେଇ ସ୍ଥାନୀୟ ପାଟଶାଣୀପୁର ଅଞ୍ଚଳରେ ଚଢ଼ାଉ କରି ଶିକାରୀମାନଙ୍କୁ ଗିରଫ କରିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସକୁ ସଫଳତା। ଜଣେ ବାଇକ୍ ଚୋର ଗିରଫ ହୋଇଥିବା ବେଳେ 4 ଜଣ ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବ୍ରହ୍ମପୁର ଆମ୍ବୁଆ ଅଞ୍ଚଳ ବୁଡୁ ରଞ୍ଜିତ। ତେବେ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟଚାଲାଣ କରିଥିବା ଜଣାପଡ଼ିଛି। ପୁଣି ଓଡ଼ିଆ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପଶ୍ଚିମବଙ୍ଗରେ ଓଡ଼ିଆ ଆଇଏଏସ୍କୁ ସାଂଘାତିକ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ବୀରଭୂମିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସ୍ମୃତିରଞ୍ଜନ ମହାନ୍ତି। ଏପରିକି ଏହି ଓଡ଼ିଆ ଅଧିକାରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ରାମପୁର ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ବଟି ଆଦାୟ, ବେଆଇନ ବ୍ୟବସାୟ ବିରୁଦ୍ଧରେ ସେ ଥାନା ପରିଦର୍ଶନ କରିବାକୁ ଯାଇଥିବା ବେଳେ ଏହି ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ସ୍ମୃତିରଞ୍ଜନ ମହାନ୍ତି 2014 ବ୍ୟାଚ୍ର ଜଣେ ଦକ୍ଷ ଏବଂ ସଚ୍ଚୋଟ ଅଫିସର। ଏହି ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଥାନାରୁ ମୁକ୍ତ କରାଯାଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ସେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଦ୍ୱାରା ଦ୍ୱିତୀୟ ବାର୍ଷିକ ସ୍ୱର ତରଙ୍ଗ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 22 ଜଣ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପାର୍ଥସାରଥୀ ବେଚ୍ଙ୍କ ପରିଚାଳନା ଆୟୋଜିତ ହୋଇଥିବା ବେଳେ ବିଶିଷ୍ଟ ବ୍ୟବସାୟୀ ଅଜୟ କୁମାର ଦାସଙ୍କ ସହ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଶଙ୍କର୍ଷଣ ସାହୁ ଏଥିରେ ଯୋଗ ଦେଇଥିଲେ। ତେବେ ଆସନ୍ତା ନଭେମ୍ବର 29ରେ ହରିଚନ୍ଦନପୁରରେ ଦ୍ୱିତୀୟ ଏବଂ ଘଟଗାଁରେ ତୃତୀୟ ପର୍ଯ୍ୟାୟ କଳା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ନୃତ୍ୟ ଶିକ୍ଷା କେନ୍ଦ୍ରର ନୃତ୍ୟଗୁରୁ ଶ୍ରୀ ସଞ୍ଜୟ କୁମାର ଦାସ କହିଛନ୍ତି।
ଏଇଟା ହେଉଛି ବହୁତ ସୁନ୍ଦର ମାନେ ଯେଉଁ ପ୍ରୋଗ୍ରାମ। ଏଥିରେ ଆମର ଯେଉଁ ରହିଛି ଗ୍ରାମାଞ୍ଚଳ ହେଉ କିମ୍ବା ଯେଉଁଗୁଡ଼ାକ ଲୁକାୟିତ ଯେଉଁ ଶକ୍ତି ଗୁଡ଼ାକ ଯେଉଁ ରହିଥିଲା, ତାକୁ ଯେଉଁ ବିକାଶ କରାଯିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ଏଠି ରାଜ୍ୟସ୍ତରୀୟ କେମିତି ତାକୁ ବିକାଶ ଲାଭ କରାଯାଇପାରିବ ଏବଂ ରାଜ୍ୟସ୍ତରୀୟ ସେମାନେ ଯାଇକି କେମିତି ଅଂଶଗ୍ରହଣ କରିବେ, ତାହେଲେ ଯାଇକି ଏଟାକୁ ଆମକୁ ବହୁତ ଭଲ ଲାଗିବ।
ଆଜିକାର ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରୟାସ କରାଯାଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଭଏସ୍ ଅଫ୍ ତରଙ୍ଗ, ଆଜି ଯେଉଁମାନେ ଆମର ପାଟନାରେ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମୁଁ ଏ ପାଟନା ଗ୍ରାମବାସୀ ତରଫରୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ସାଂସଦ ରବୀନ୍ଦ୍ର ଜେନାଙ୍କ ଦ୍ୱାରା ସବ୍ ଟ୍ରେଜେରୀ ଅଫିସ ଶୁଭ ଉଦ୍ଘାଟନ କରାଯାଇଛି। ପ୍ରାୟ 56 ଲକ୍ଷ ଅଟକଳରେ ନିଜସ୍ୱ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏନେଇ ବହୁ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଠାରେ ନିଜସ୍ୱ ସବ୍ ଟ୍ରେଜେରୀ ଅଫିସ ନଥିବାରୁ ଲୋକେ ପେନ୍ସନ୍ ବଞ୍ଚିତ ହେବା ସହ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ରାଉତ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ ବାହିନୀ ଗାଁ ଗାଁ ବୁଲି ଯୁବ ପ୍ରତିଭା ଚୟନ କରି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନିରାକାରପୁର ଥାନା ଅଧିକାରୀ କବିତା ସାହୁ ଯୋଗ ଦେଇଥିବା ବେଳେ ଗୀତାଞ୍ଜଳି ପାଟଶାଣୀ, ବିଜୟ ପାଲଟାସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ବକ୍ତୃତା, କବିତା ଆଦି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବାଲିପୁଟ ମହାନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସଂସ୍କୃତିକୁ ମନେ ପକାଇବା ପାଇଁ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରିବା ସହିତ ମହାନଦୀରେ ନୌକା ବିହାର କରିଥିଲେ। ବାଲେଶ୍ୱର ଜିଲ୍ଲା ଐତିହାସିକ କୁପାରୀ ଶୂନ୍ୟ ମଣ୍ଡପଠାରେ ପବିତ୍ର ରାହାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। କୁପାରୀ ପଞ୍ଚାୟତ ଏବଂ ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତଙ୍କ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଧୋତି, ଶାଢ଼ୀ, ସାଲ ବଣ୍ଟନ କରାଯାଇଛି। ଶେଷରେ ହେଡଲାଇନ୍ସ। ବରଗଡ଼ ଗାଇସିଲେଟରେ ଦୁଃଖଦ ଘଟଣା, ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଞ୍ଜାମ 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, ବସ୍ ଧକ୍କାରେ ଯୁବକ ମୃତ, ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱର ଚିଙ୍ଗିଡ଼ି ଛକରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍, ଦୁଇ ଆହତ ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଅଭାବନୀୟ ଘଟଣା, ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଅନୁଗୁଳ କୃଷ୍ଣ ଗାଁରେ ଅଗ୍ନିକାଣ୍ଡ, ବିଦ୍ୟାଧର ନାୟକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ, ସରକାରୀ ସହାୟତା ଦାବି।
ଏବଂ ଭିଜିଲାନ୍ସ ଜାଲରେ ଛେଣ୍ଡିପଦା ବାପୁଜୀ କଲେଜ କିରାଣୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ନିଜକୁ ପଦାର୍ଥ ବିଜ୍ଞାନ କେନ୍ଦ୍ରର ନିରୀକ୍ଷକ କହି ଲୁଟୁଥିଲେ ଟଙ୍କା। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।